ନାଁଟା ମୋର କାଳିନ୍ଦୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହେବ ଏଇ ଦେବଗଡ଼ର ରାଜା, ଆଉ ମୋ ପୁଅ ହେବ ଚାକର। ନାଇଁ, ମୁଁ ତାହା ହବାକୁ ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ସେ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥାଅ ଏ ନାଗୁଣୀ କଣ କରିପାରେ। ଦରକାର ପଡ଼ିଲେ ମୁଁ ରକ୍ତର ଖେଳ ଖେଳିଯିବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ରାଜମାତା କାଳିନ୍ଦୀ ଦେବୀଙ୍କର ଜୟ ହଉ।
ଆରେ ରୁଦ୍ର, ତୁମେ ପୁଣି ଏଠି ହଠାତ୍?
ବାରାଣୀମା ବା, ଧନ୍ୟ ତମ ପରି ନାରୀକୁ। ନାରୀରେ କେତେ ତୋର ରୂପ, କେତେ ତୋର ରଙ୍ଗ। ନାରୀ ଗୋଟିଏ ଶଳା ଏମିତିଆ ଜନ୍ତୁ, ଘର ଭାଙ୍ଗି ବି ପାରେ ଆଉ ଘର ଯୋଡ଼ି ବି ପାରେ। ତୁମେ ଗୋଟିଏ କଳଙ୍କିନୀ, ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ। ତୁମ ପରି କାଲ ନାଗୁଣୀ ଯେଉଁ ପରିବାରରେ ଥିବ, ସେଇ ପରିବାର ଧ୍ୱଂସ ହେବ ସୁନିଶ୍ଚିତ। ଆଉ ସେଇ ପରିବାରର ସଦସ୍ୟମାନେ କହିବେ, ଭାଗ୍ୟର ଦୋଷ ନା କର୍ମର ଦୋଷ।
ରୁଦ୍ର, ଏସବୁ ତୁମେ କଣ କହି ଯାଉଛ?
ହଁ, ମୁଁ ଠିକ କହୁଛି ନା? ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ।
ହଁ, ତୁମେ ଠିକ କହିଛ। ମୁଁ ହଉଛି ଗୋଟିଏ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି।
ରାଣୀମା, ମୁଁ ତୁମ ସର୍ବ କାର୍ଯ୍ୟରେ ସହଯୋଗ କରିପାରେ, କିନ୍ତୁ ତୁମରି ଲକ୍ଷ୍ୟ?
ଶୁଣ।
କୁହନ୍ତୁ ରାଣୀମା।
ମୋ ପୁଅ ମାନସକୁ କରିବାକୁ ହବ ଏଇ ଦେବଗଡ଼ର ରାଜା। ଆଉ ବୁଢ଼ା ରାଜାକୁ ରାସ୍ତାରୁ ହଟେଇ ଚନ୍ଦନକୁ କରିବା ହତ୍ୟା।
ରାଣୀମା, ଆପଣଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହେବ। ହେଲେ ମୋ ଲାଭ କଣ?
କଣ ଚାହୁଁଛ ତୁମେ?
ମୁଁ କଣ ଚାହୁଁଛି କହିବି ରାଣୀମା?
କୁହ ରୁଦ୍ର, ତୁମେ କଣ ଚାହୁଁଛ?
ମୁଁ ଚାହୁଁଛି ତୁମ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖିବା ପାଇଁ।
ଆବେ, ନାଁଟା ମୋର କାଳିନ୍ଦୀ।
କାଳ ନାଗୁଣୀ, ଏମିତି ଚଟ ମାରିବି, ପାଣି ମାଗିବନି।
ରାଣୀମା, ମୋର ଭୁଲ ହୋଇଗଲା ରାଣୀମା। ମୁଁ କହୁ କହୁ କହିଦେଲି। ଆପଣ ଯଦି ରାଜି ନୁହନ୍ତି, ତାହେଲେ ମୁଁ ଚାଲି ଯାଉଛି। ରାଣୀମା, ମୋତେ କ୍ଷମା କରିଦେବେ। ରାଣୀମା, ଏଇ କଥା ଯଦି ମହାରାଜାଙ୍କ କର୍ଣ୍ଣକୁ ଯାଏ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛଟି?
ଏ
ରାଣୀମା!
ସାମାନ୍ୟ ସେନାପତି ହୋଇ ଏ ମହାରାଣୀ କାଳିନ୍ଦୀକୁ ଧମକ ଦଉଛୁ, ଧମକ! ଏହାର ପରିଣାମ ଭୟଙ୍କର ହବ।
ରାଣୀମା, ଛୋଟ ମୋହରେ ବଡ଼ କଥା କହୁ କହୁ କହିଦେଲି। ଥରୁଟିଏ ମତେ କ୍ଷମା କରିଦିଅ ରାଣୀମା। ମୋ ଜୀବନରେ ଏମିତି କଥା କେବେ ମଧ୍ୟ କହିବି ନାହିଁ। ଚାଲି ଯାଉଛି ରାଣୀମା, ମତେ କ୍ଷମା କରିଦେବେ।
ଆରେ, ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ କଥା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଆରେ ନା ନା, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ହଁ ଲୋ ମା, ଜମାଇ ଜମାଇ। ରୁଦ୍ର ସେନାପତି, ରୁଦ୍ର, ଶୁଣିଯାଅ ରୁଦ୍ର।
ରାଣୀମା, ମତେ କ୍ଷମା କରିଦେବେ ରାଣୀମା।
ଆରେ ଆରେ, ତୁମେ ଡରୁଛ କାହିଁକି ରୁଦ୍ର?
ରାଣୀମା।
ହଁ।
ମତେ ପଛପଟୁ ଡାକିଲେ।
ହଁ ରୁଦ୍ର।
କାହିଁକି ଡାକିଲେ ରାଣୀମା?
କାହିଁକି ନା ମୁଁ ନା ତୁମ କଥାରେ ରାଜି।
ସତରେ?
ହଁ, ସତରେ। ମୁଁ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା। ଆହା, ବାବା ବାବା ବାବା। ତାହେଲେ ମୁଁ ତମକୁ ପ୍ରିୟତମା କାଳିନ୍ଦୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଆଲୋ, ତମକୁ ମୁଁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ସତରେ?
ବିଦ୍ୟାରାଣ, ଆଲୋ ଆସ, ଲାଜ ନ କରି ମୋ ଅଙ୍କ ବାହୁ ଯୁଗଳକୁ ଚାଲି ଆସ ଲୋ ପ୍ରିୟତମା। ଖିଲି ଖିଲି ହସି ଦେଇ ଚାଲି ଆସ ପ୍ରିୟ ସଇ, ଆଉ ଭାବନା।
ଚୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ବସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଝିଲିମିଲି ମହକରେ ମୋହି ଯାଏ ସପନରେ ଚାଲି ଆସନା। ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ମହାରାଣୀ କାଳିନ୍ଦୀ, ମନେ ଦେଖୁଛି ଆମ ଘର ପୋଷା କୁକୁର ସାଙ୍ଗରେ ତୁ ରାସଲୀଳା କରୁଛୁ। ଛି ଛି, ପୋଡ଼ା ମୁହିଁ, ତୋତେ ଲଜ୍ଜା ଟିକେ ନାହିଁ? ତୋ ମୁହଁ ଦେଖିବା ତୁମକୁ ଘୃଣା ଲାଗୁଛି। ଅଲକ୍ଷଣୀ, କାଳ ନାଗୁଣୀ, ଆଜି ଦିନ ଠାରୁ ତୋତେ ମୁଁ ମହାରାଣୀରୁ ବର୍ଜନା କରୁଛି।
ମହାରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଟିକେ ମୁଣ୍ଡରେ ଚିନ୍ତା କରନ୍ତୁ।
ଚୁପ୍ କର ମୂର୍ଖ ସେନାପତି ରୁଦ୍ର ମହାରଥୀ, କୁଲାଙ୍ଗାର ପାପୀ, ତୋତେ ମଧ୍ୟ ଆଜି ଦିନ ଠାରୁ ମୁଁ ସେନାପତିରୁ ବହିଷ୍କାର କରୁଛି।
ନାଇଁ, ଗଡ଼ବଡ଼, ସବୁ ଗଡ଼ବଡ଼। ଏଲୋ ଥାଉ ଥାଉ ବନ୍ଦ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ବର୍ତ୍ତମାନ ବଡ଼ ରାଜକୁମାର ଚନ୍ଦନ ଯାଇଛି ଶିକାର ପାଇଁ।
ରୁଦ୍ର,
ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏଇ ବୁଢ଼ା ରାଜାକୁ ଜୀବନରେ ହତ୍ୟା କରିଦେବା।
ନା ରୁଦ୍ର, ନା।
ଆଲୋ ପ୍ରିୟତମା ଲୋ,
ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି।
ଏଲୋ ପ୍ରିୟତମା ଲୋ।
ହଁ ରୁଦ୍ର, କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ହେଇ ହେଇ ବିଦ୍ୟାରାଣ, ତମର କି ବୁଦ୍ଧି! ହେଲେ ପ୍ରିୟତମା, କଣ ଆମ୍ଭେ ମରିବା?
ହେ, ଆମ୍ଭେ କାହିଁକି ମାରିବା? ଶୁଣ ରୁଦ୍ର।
କୁହନ୍ତୁ ଲୋ ପ୍ରିୟତମା, କଣ କରିବା? ସଲା ଭାବିଲା ବେଳକୁ ମୁଣ୍ଡ କାମ କରୁନି।
ରାଜାକୁ ମାଡ଼ ମାରେ ତା ଦେହରୁ ରାଜ ପୋଷାକ କାଢ଼ି ଏ ରାଜ୍ୟରୁ ବାହାର କରିଦିଅ। ଆଉ ସଜେଇ ଦିଅ ଏ ଦାଣ୍ଡର ଭିକାରୀ।
ଏଇ ରାଜା ବିକ୍ରମ ସେନ, ତୋହର ଜୀବନ ପାଇଁ ଯଦି ସ୍ନେହ ପ୍ରେମ ଅଛି, ମଥାରେ ଥିବା ରାଜ ମୁକୁଟ, ରାଜସ୍ୱ ବସ୍ତ୍ର ଅଳଙ୍କାର ସୁସମ୍ମାନରେ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯା, ନଚେତ୍ ପରିଣାମ ଭୟଙ୍କର ହେବ।
ମୂର୍ଖ ସେନାପତି, ତତେ ଲଜ୍ଜା ଟିକେ ନାହିଁ? ତୁ କଣ କହୁଛୁ? ଏ ରାଜା ମୁକୁଟ, ଏ ରାଜା ପୋଷାକ ତୋ ହାତରେ ଅର୍ପଣ କରିଦେବି? ନା ନା ରେ ମୂର୍ଖ, ନା। ଜାଣିଛୁ ନା, ବାଘ ଯେତେ ବୁଢା ହେଲେ ମଧ୍ୟ କେବେ ମଧ୍ୟ ସେ ଘାସ ଖାଏନି। ଠିକ ସେହିଭଳି ମୁଁ ବୃଦ୍ଧ ହେଇଯାଇଛି, ହେଲେ ଜାଣିଥାରେ ମୂର୍ଖ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ବାସ୍! ଠିକ ଅଛି, ଉଭୟ ଉଭୟ ମଧ୍ୟେ ହେଇଯାଉ ଯୁଦ୍ଧ। ଦେଖିବି ଯୁଦ୍ଧରେ କେ ପରାଜୟ ହୋଇବ ଆଉ କେ ବିଜୟ ଲାଭ କରିବ।
ଠିକ ଅଛି ମୂର୍ଖ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମାମୁଶ୍ରୀ, କୋଉଠି ଅଛ ମାମୁ? ଶୀଘ୍ର ଚାଲି ଆସ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଦେଖିଲ ତ ଏଇ ରୁଦ୍ର ମାରଥିର କରାମତି କେତେ?
ହଁ ରୁଦ୍ର, ତୁମକୁ ନା ମାନିବାକୁ ପଡ଼ିବ।
ଆଲୋ ପ୍ରିୟତମା ଲୋ।
ହଁ।
ଆଉ ଦେଖୁଛ କଣ? ନେଇ ଆସ ମଥାରେ ଥିବା ରାଜମୁକୁଟ।
ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଯେଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା।
ଏ ରାଜା ବିକ୍ରମ ସେନ, କେମିତି ଗର୍ବ କରୁଥିଲୁ, କେମିତି ଅହଙ୍କାର କରୁଥିଲୁ, ତୋରି ଗର୍ବ ଅହଙ୍କାରକୁ ଆଜି ମୁଁ ଚୂନା କରିଦେଇଛି, ଚୂନା। କେମିତି କେମିତି ଏଇ ଦେବଗଡ଼ ରାଜ୍ୟରେ ରାଜପ୍ରସାଦରେ କୁକୁର ଭଳି ଜିଭ ହଲେଇ ଲାଙ୍ଗୁଡ଼ ଦେଖି ଜୁଆରି ହୋଇଛେ ଜୁଆରି। ଶଲା, ତୁ ଯାହା ଫିଙ୍ଗି ଦେଉଥିଲୁ ତାହା ମୁଁ କୁକୁର ଭଳି ଚୋବାଇ ଚୋବାଇ ଖାଇଛେ। ରାଜମହଲରେ କେମ୍ଫା ମାରି ସୁଖ ଭୋଗ କରୁଥିଲୁ। ତୁ ଯାହା ଖାଇ ଶେଷରେ ତୋ ଅଇଠା ଫିଙ୍ଗି ଦେଉଥିଲୁ, ମୁଁ ତ ଅଇଠା ଖାଇଛି, ଅଇଠା। ଆଜି ତୁ ମୁଁ ଛେପ ଖାଇବୁ। ଆ ଆ।
ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କି ପାପ କରିଥିଲି ପ୍ରଭୁ? ମୁଁ କି ଦୋଷ କରିଥିଲି ଯେ ଏତେ ବଡ଼ କଷ୍ଟ, ଏତେ ବଡ଼ ଯନ୍ତ୍ରଣା ଦେଲା ପ୍ରଭୁ? ତୁମେ ଉପରେ ଥାଇ କଣ ଦେଖୁଛ ପ୍ରଭୁ? ମୁଁ ଆଉ କାହାକୁ ବିଶ୍ୱାସ କରିବି? ସେ ପାପୀ ରୁଦ୍ର ବାହାର ଅଛି, ସେ କାଳିନ୍ଦୀ କାଳ ନାଗୁଣୀ ଦୁଇ ଜଣ ମିଶି ମତେ ବହୁତ ମାଡ଼। ହେ ଭଗବାନ, ମୁଁ କଣ କରିବି? ମତେ ବୁଦ୍ଧି ଦିଶୁ ନାହିଁ ପ୍ରଭୁ, ବୁଦ୍ଧି ଦିଶୁ ନାହିଁ। ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ହେ ଗ୍ରହ ତାରା ନକ୍ଷତ୍ର ମଣ୍ଡଳୀ, ହେ ଦଶ ଦିଗପାଳ, ସାକ୍ଷୀ ରୁହ ପ୍ରଭୁ, ସାକ୍ଷୀ ରୁହ। ମୁଁ ଯେବେ ସତ୍ୟ ଧର୍ମ ନ୍ୟାୟରେ ଏଇ ଦେବଗଡ଼ ଶାସନ କରିଥିବି, ତାହେଲେ ଏଇ କଳନ୍ଦ୍ରୀ କାଳ ନାଗୁଣୀକୁ ମୁଁ ଅଭିଶାପ ଦଉଛି, ତାକୁ କୁଷ୍ଠ ରୋଗ ହେଇଯାଉ।
କୁଷ୍ଠ ରୋଗ ମାମୁଶ୍ରୀ, ଏଇଟା ତ ବଡ ରୋଗ।
ବଡ଼ଦା।
ଆବେ ଶଲା ବୁଢା ରାଜା ଅଭିଶାପ। ଶଲା ଅଭିଶାପ ଦେଉଛି ଅଭିଶାପ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ତୁମେ ଟୋଟାଲ ଚିନ୍ତା କରନ୍ତୁ ନାହିଁ।
ହଁ।
କାହିଁକି ଜାଣିଛ?
କାହିଁକି?
ଏଇଟା ଘୋର କଲିଯୁଗ। ଏଇ କଲିଯୁଗରେ ସତ୍ୟ ଧର୍ମର ନ୍ୟାୟ ନାହିଁ, କେବଳ ଚାଲିଛି ଅଧର୍ମର ରାଜ, ଅଧର୍ମର ରାଜ। ସେଇଥିପାଇଁ ଅକ୍ଷୟ ନୁହେଁ, ଏଇ ପାପ ଜଗତେ ଅଧର୍ମର ହେଉ ଜୟ। ଜୟ ଅଧର୍ମ ଦେବତା।
ଆହୁରି ହସ ମୂର୍ଖ, ଆହୁରି ହସିଯା। ଉପରେ ଥାଇ ସବୁ ଦେଖୁଛନ୍ତି। ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ମାମୁସୀ,
ବଡ଼ଦା।
ଆଟା କରି ଦେଖୁଛ କଣ? ବିକ୍ରମ ସେନକୁ ମାଡ଼ ମାରି ମାରି ଘୋଷାଡ଼ି ଘୋଷାଡ଼ି ରାଜ୍ୟରୁ ବିତାଡ଼ିତ କର।
ଠିକ ଅଛି ବଡ଼ଦା, ମୁଁ ଏ ରାଜାକୁ ପିଟି ପିଟି ଏ ରାଜ୍ୟରୁ ବାହାର କରିଦେବି।
ହଁ, ଭିକ ମାଗିବ ଭିକ।
ଆବେ ବୁଢା ରାଜା, ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡି ଚାଲିଯା, ନହେଲେ ମୋ ହାତରେ ଆଜି ତୁ ମରିବୁ।
ମାମୁଶ୍ରୀ, ଏଇ ଦେଖ, ଏଇ ବିଶ୍ୱ ଜନତା କହନ୍ତି ଭାଗ୍ୟରେ ଥିଲେ ମିଲେ।
ଭଣଜା, ହଁ ରେ ଭଣଜା, ଭାଗ୍ୟରେ ଥିଲେ ପରା ମିଲେ।
ନା, ମୁଁ କହୁଛି ମିଛ, ମିଛ।
କେମିତି ମିଛ ଭଣଜା?
ମାମୁଶ୍ରୀ,
ଭଣଜା,
କର୍ମ, ଯିଏ ଦେଶ ପାଇଁ ଚିନ୍ତା କରେ ସେଇ ମହାନ ପୁରୁଷ।
ହଁ ରେ ଭଣଜା।
ମାମୁଶ୍ରୀ, ଯେ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଚିନ୍ତା କରେ ସେଇ ଦେବତା।
ଭଣଜା, ହଁ ଭଣଜା, ହଁ।
ଅନ୍ୟ ଜୀବମାନଙ୍କର କର୍ମ କରିବାରେ ସ୍ୱାଧୀନତା ନାହିଁ।
ନାହିଁ ରେ ଭଣଜା, ନାହିଁ।
କିନ୍ତୁ ମଣିଷ ଜୀବନରେ କର୍ମ କରିବାରେ ସ୍ୱାଧୀନତା ଅଛି।
ଅଛି।
ମାମୁଶ୍ରୀ, ସେଇଥିପାଇଁ ଯିଏ ଯେମିତି କର୍ମ କରିଥାଏ ସେ ସେମିତି ଫଳ ପାଇଥାଏ।
ଭଣଜା, ହଁ ରେ ଭଣଜା, ଯେମିତି କର୍ମକୁ ସେମିତି ଫଳ।
ଆମ ପ୍ରିୟତମା କର୍ମ କରିଛନ୍ତି, ଫଳଟା ପାଇବେ। ଏଇ ନିଅନ୍ତୁ ଲୋ ପ୍ରିୟତମା, କର୍ମର ଫଳ।
ହଁ ରୁଦ୍ର, ମୋ ସ୍ୱାର୍ଥ ପଛରେ ଯଦି ଭଗବାନ ବି ଆସନ୍ତି ତାହେଲେ ମୁଁ ପାଦରେ ଆଡ଼େଇ ଦେବି।
ନାଇଁ ନାଇଁ ନାଇଁ।
କାହିଁକି ନା ନାଁଟା ମୋର କାଲେନ୍ଦ୍ରେ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି। ଦିଅ ରୁଦ୍ର, ତାହେଲେ ମୁଁ ଆସୁଛି।
ଠିକ ଅଛି ଲୋ ପ୍ରିୟତମା। ଆଲୋ ପ୍ରିୟତମା କାଲେନ୍ଦ୍ରୀ ଲୋ, ଆଲୋ ପ୍ରିୟତମା ଲୋ, ଆଲୋ ତୁମେ ଏମିତି ଚାଲିଯିବ? ଏଇ ତା ନା ନା ନା, ହେବନି, ହେବ ନା ଆଉ।
ଓ, ଏଇ କଥା ହବ ନା? ହଁ ଲୋ ମା, ଜମେଇ ଜମେଇ।
ମାମୁଶ୍ରୀ, ଏଇ ଆମ ପ୍ରିୟତମା କଣ କହିଗଲେ ଶୁଣିଲ?
ଭଣଜା, ସବୁ ଶୁଣିଛି ଭଣଜା।
ହେଇ ରୁଦ୍ର ସେନାପତି, ରୁଦ୍ର ସେନାପତି ତାରିକା। ମାମୁଶ୍ରୀ, ଏଇ ସେନାପତି ପଦବୀରେ ଏଇ ରୁଦ୍ର ମହାରଥୀ ଖୁସି ନୁହଁ।
ଭଣଜା,
ମୁଁ ପାହାଚ ଉପରେ ପାହାଚ ଚଢି ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ରାଜସିଂହାସନ ଆରୋହଣ କରିବା ପାଇଁ ଚାହେଁ।
ବାରେ ଭଣଜା ବାह, ତୋ ଚତୁର ବୁଦ୍ଧିକୁ ମାନିବାକୁ ପଡିବ ଭଣଜା। ମୁଁ ଯେମିତି କହିଥିଲି ତୁ ସେମିତି ସାନରାଣୀ କାଲେନ୍ଦ୍ରୀକୁ ତୋ ପ୍ରେମ ଜାଲରେ ଫସେଇ ଦେଲୁ। ବାह ଭଣଜା ବାହ।
ମାମୁଶ୍ରୀ, ଭଣଜା କାହାର?
ଭଣଜା, ଭଣଜାଟା ପରା ମୋର।
ମାମୁଶ୍ରୀ, ଏଠି ସମୟକୁ ଅତିବାହିତ ନ କରିବା।
ଭଣଜା,
ଏଇ ଖୁସିରେ ଯିବା ବିଶ୍ରାମ କକ୍ଷକୁ, ମନଟାକୁ ଆନନ୍ଦ ଉପଭୋଗ କରିବା।
ଯିବା ଭଣଜା ଯିବା।
ଟୁକୁଲୁ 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 ଟୁମା, ଏଇ ରୁଦ୍ର ମହାରଥୀ ପାଖରେ ନା ଫୁଲଷ୍ଟପ୍ ନା କମା।